ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, କେକ୍ ପେଷ୍ଟ୍ରିରେ ଡ୍ରଗ୍ସ ମିଶାଇ ବିକ୍ରି, ଏନ୍ସିବିର ତନାଘନା। ଡ୍ରଗ୍ସ ଚୋରା କାରବାରର ପର୍ଦ୍ଦାଫାଶ ମୁମ୍ବାଇରେ ହୋଇଯାଇଛି। ଏନ୍ସିବି ପକ୍ଷରୁ ଏ ନେଇ ତନାଘନା ଆରମ୍ଭ ମଧ୍ୟ କରାଯାଇଛି। ଅଭିଯୁକ୍ତମାନେ କେକ୍ ଏବଂ ପେଷ୍ଟ୍ରିରେ ଡ୍ରଗ୍ସ ମିଶାଇ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ମୁମ୍ବାଇର ମଲାଡରେ ଥିବା ଏକ ବେକରୀରେ ଚଢ଼ାଉ ସମୟରେ ଡ୍ରଗ୍ସ କାରବାରର ନୂତନ ମାମଲା ସମ୍ପର୍କରେ ମଧ୍ୟ ଜଣାପଡ଼ିଛି। ସହରରେ ଏଭଳି କେତେକ ବେକରୀ ରହିଛି, ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରାଯାଇଛି। ପ୍ରଥମ ଥର ପାଇଁ ଏଭଳି ଡ୍ରଗ୍ସ କାରବାର ସମ୍ପର୍କିତରେ ଜଣାପଡ଼ିଛି। ଘଟଣାସ୍ଥଳରୁ 160 ଗ୍ରାମ ଗଞ୍ଜେଇ ମଧ୍ୟ ଜବତ ହୋଇଛି। କେକ୍ ଏବଂ ପେଷ୍ଟ୍ରିରେ ଡ୍ରଗ୍ସ ମିଶାଇ ବିକ୍ରି ର୍ୟାକେଟର ମାଷ୍ଟର ମାଇଣ୍ଡ କିଏ ଏବଂ କେଉଁମାନେ ଗ୍ରାହକ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଏନ୍ସିବି ପକ୍ଷରୁ ଦୁଇ ଜଣଙ୍କୁ ଗିରଫ କରାଯାଇ ପଚରାଉଚରା ମଧ୍ୟ ଆରମ୍ଭ କରାଯାଇଛି। 2 ନମ୍ବର ଖବର, ବିଦେଶୀ ମିଡ଼ିଆକୁ ଜବାବ, 7 ଗୁଣା ନୁହେଁ କରୋନା ମୃତ୍ୟୁ ସଂଖ୍ୟା, କହିଲେ କେନ୍ଦ୍ର ସରକାର। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଭାରତରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଏହା ସରକାରୀ ରିପୋର୍ଟଠାରୁ 7 ଗୁଣା ଅଧିକ ବୋଲି ବିଦେଶୀ ମିଡ଼ିଆ ତଥା ଦ ଇକୋନୋମିଷ୍ଟରେ ଏକ ଆର୍ଟିକାଲ ପ୍ରକାଶ ପାଇଥିଲା। ତେବେ ଏହାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖଣ୍ଡନ କରାଯାଇଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କୌଣସି ମିଡ଼ିଆର ନାମ ନେଇ କହିଛନ୍ତି, ଏଭଳି ତଥ୍ୟ ସମ୍ପୂର୍ଣ୍ଣ କାଳ୍ପନିକ ଅଛି, ଏଥିରେ କୌଣସି ସତ୍ୟତା ହିଁ ନାହିଁ। ମହାମାରୀର ବୈଜ୍ଞାନିକ ଆଧାର ରିପୋର୍ଟରେ ତଥ୍ୟ ପ୍ରଦାନ କରାଯାଇନଥିବା ସେ ମଧ୍ୟ କହିଛନ୍ତି। ପ୍ରକାଶିତ ରିପୋର୍ଟ କେଉଁ ପଦ୍ଧତି ଆଧାରରେ ପ୍ରକାଶିତ ହୋଇଛି, ତାହା ନେଇ ଉଲ୍ଲେଖ ମଧ୍ୟ କରାଯାଇନାହିଁ ବୋଲି ହର୍ଷବର୍ଦ୍ଧନ ରୋକଠୋକ ଭାବେ ଟାର୍ଗେଟ କରିଛନ୍ତି। ସେହିପରି ସେଥିରେ ତେଲେଙ୍ଗାନା ବୀମା କ୍ଲେମ୍କୁ ମଧ୍ୟ ଆଧାର କରାଯାଇଛି, ଯାହାକି କୌଣସି ବୈଜ୍ଞାନିକ ଆଧାର ନୁହେଁ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ନିର୍ବାଚନ ସର୍ଭେ କରୁଥିବା ସି ଭୋଟର ସଂସ୍ଥାର ତଥ୍ୟକୁ ଗ୍ରହଣ କରାଯାଇ ଏଭଳି ସ୍ୱାସ୍ଥ୍ୟ ରିପୋର୍ଟରେ କୌଣସି ଅଭିଜ୍ଞତା ନାହିଁ। ସେହିପରି ରିପୋର୍ଟରେ ମୃତ୍ୟୁ ସଂଖ୍ୟା 7 ଗୁଣା ହୋଇଥିବା ନେଇ ଅନୁମାନ କରାଯାଇଥିବା ଉଲ୍ଲେଖ କରାଯାଇଛି। ତେଣୁ ଏହି ରିପୋର୍ଟ ବିଶ୍ୱାସଯୋଗ୍ୟ ନୁହେଁ ବୋଲି ହର୍ଷବର୍ଦ୍ଧନ ମଧ୍ୟ କହିଛନ୍ତି। 3 ନମ୍ବର ଖବର, ଭାଜପାରେ ଫାଟ, 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦଳୀୟ ପୋଷ୍ଟରୁ ବସୁନ୍ଧରା ହଟିଲେ। ରାଜସ୍ଥାନ ଭାଜପାରେ ଧୀରେ ଧୀରେ ଫାଟ ଦେଖିବାକୁ ମିଳିଛି। ଗତ 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦଳୀୟ ପୋଷ୍ଟରରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବସୁନ୍ଧରା ରାଜେ ସିନ୍ଧିଆକୁ ହଟାଯାଇଛି। ରାଜ୍ୟରେ ବିଧାନସଭା ନିର୍ବାଚନ ପୂର୍ବରୁ ଏଭଳି ଅଘଟଣ ଘଟିଛି। ଦଳୀୟ ମୁଖ୍ୟାଳୟରେ ଲଗାଯାଇଥିବା ପୋଷ୍ଟରରେ ବସୁନ୍ଧରାଙ୍କ ଫଟୋ ନଥିବା ରାଜ୍ୟ ରାଜନୀତିରେ ହଇଚଲ ସୃଷ୍ଟି ହୋଇଯାଇଛି। ବସୁନ୍ଧରା 2013 2018 ପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବ ରାଜନୈତିକ ମହଲରେ ଉଷ୍ମତା ବଢ଼ିବାରେ ଲାଗିଛି। 4 ନମ୍ବର ଖବର, କରୋନା ମାତା ମନ୍ଦିର ଉପରେ ପୋଲିସ ଚଳାଇଲେ ବୁଲଡୋଜର। ଦେଶରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। କରୋନାରୁ ଦୂରେଇ ରହିବା ପାଇଁ ଉତ୍ତରପ୍ରଦେଶ ପ୍ରତାପଗଡ଼ରେ ଲୋକମାନେ କରୋନା ମାତାଙ୍କ ମନ୍ଦିର ନିର୍ମାଣ ପୂଜା ଅର୍ଚ୍ଚନା କରିବା ନେଇ ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇପଡ଼ିଛି। ଖବର ପାଇ ସ୍ଥାନୀୟ ପୋଲିସ ପକ୍ଷରୁ ସାଙ୍ଗିପୁର ଥାନା ଅଞ୍ଚଳରେ ଶୁକ୍ଲପୁର ଗାଁରେ ଥିବା କରୋନା ମାତାଙ୍କ ମନ୍ଦିର ଉପରେ ବୁଲଡୋଜର ଚଲାଯାଇଛି। ରାତାରାତି ମନ୍ଦିର ଭଗ୍ନାବଶେଷକୁ ହଟାଇ ଦିଆଯାଇଛି। ଏଠାରେ ସକାଳେ ଏବଂ ସନ୍ଧ୍ୟାରେ ପୂଜା ଲାଗି ଲୋକଙ୍କ ଭିଡ଼ ଜମା ହେଉଥିଲା। ଲୋକମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି ପୂଜା କରୁଥିଲେ। ରବିବାର ଦିନ ବିଳମ୍ବିତ ରାତ୍ରିରେ ପୋଲିସ ପକ୍ଷରୁ ମନ୍ଦିରଟି ଭଙ୍ଗାଯାଇଛି। ଏନେଇ ଜଣେ ଗ୍ରାମବାସୀଙ୍କୁ ଗିରଫ କରାଯାଇ ପଚରାଉଚରା ଜାରି ରହିଛି ବୋଲି ପୋଲିସ ଉଭୟ ଲୋକଙ୍କ ମଧ୍ୟରୁ ପୋଲିସଙ୍କ ଭୟରେ ଲୋକ ମଧ୍ୟ ଘରୁ ବାହାରୁନାହାନ୍ତି। 5 ନମ୍ବର ଖବର, ମୋଦିଙ୍କ କ୍ୟାବିନେଟରେ ସିନ୍ଧିଆ ପାଇବେ ସ୍ଥାନ, ମିଳିପାରେ ରେଳ ମନ୍ତ୍ରାଳୟ। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟର ସମ୍ପ୍ରସାରଣ କରାଯିବ। ଏଥିରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ସ୍ଥାନ ମିଳିବା ପ୍ରାୟ ନିଶ୍ଚିତ ହୋଇଯାଇଛି। କଂଗ୍ରେସ ଛାଡ଼ି ଭାଜପାରେ ଯୋଗଦେବାର 15 ମାସ ପରେ ସିନ୍ଧିଆଙ୍କୁ ମୋଦିଙ୍କ କ୍ୟାବିନେଟରେ ସ୍ଥାନ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। ସିନ୍ଧିଆଙ୍କୁ ରେଳ ମନ୍ତ୍ରାଳୟ, ସହରୀ ବିକାଶ ବା ମାନବ ସମ୍ବଳ ମନ୍ତ୍ରାଳୟ ମଧ୍ୟ ମିଳିପାରେ ବୋଲି ଆକଳନ ଜାରି ରହିଛି। ରେଳ ମନ୍ତ୍ରାଳୟ ମିଳିବାର ଆଶା ଅଧିକ ରହିଥିବାର ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ କ୍ୟାବିନେଟରେ ସିନ୍ଧିଆ ଟେଲିକମ୍, IT, ଶିଳ୍ପ, ବାଣିଜ୍ୟ ଆଦି ମନ୍ତ୍ରାଳୟର ଦାୟିତ୍ୱରେ ଥିଲେ। ସମ୍ପ୍ରତି ମୋଦିଙ୍କ ମନ୍ତ୍ରିମଣ୍ଡଳରେ 60 ଜଣ ମନ୍ତ୍ରୀ ଅଛନ୍ତି। ଏହାକୁ ବଢ଼ାଇ 80 କରାଯିବାର ଯୋଜନା ମଧ୍ୟ କରାଯାଉଛି। କେତେକ ମନ୍ତ୍ରୀଙ୍କ ପାଖରେ ଦୁଇ ବା ତିନିଟି ମନ୍ତ୍ରାଳୟ ରହିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯୁବନେତାଙ୍କୁ ଅଧିକ ସୁଯୋଗ ମଧ୍ୟ ପ୍ରଦାନ କରାଯିବାର ମଧ୍ୟ ଯୋଜନା କରାଯାଉଛି। 6 ନମ୍ବର ଖବର, ସୋମବାରଠାରୁ ଏହି ସହରରେ ଘର ଘର ବୁଲି ଟିକାଦାନ ଆରମ୍ଭ। ଦେଶରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ଏପରି ସ୍ଥଳରେ ସରକାର ପକ୍ଷରୁ ସାର୍ବଜନୀନ ଟିକାକରଣ ଅଭିଯାନ ଜାରି ରହିଛି। ତେବେ ଦେଶରେ ପ୍ରଥମ ଥର ପାଇଁ ରାଜସ୍ଥାନ ବିକାନେରରେ ସହରରେ ଘର ଘର ବୁଲି ଟିକାକରଣ କରାଯାଉଛି। ସୋମବାରଠାରୁ ଏହି ଅଭିଯାନଟି ଆରମ୍ଭ ହୋଇଯାଇଛି। 45 ବର୍ଷ ଏବଂ ଏହାଠାରୁ ଅଧିକ ବୟସ୍କଙ୍କୁ ଘରେ ଟିକା ଦିଆଯିବାର ଯୋଜନା କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଏହି ନମ୍ବର ମାଧ୍ୟମରେ ଅନଲାଇନ୍ ପଞ୍ଜୀକରଣ ମଧ୍ୟ କରାଯାଇପାରିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କମ୍ ସେ କମ୍ 10 ଜଣଙ୍କ ପଞ୍ଜୀକରଣ କରାଗଲେ ଟିକାଦାନ କରାଯିବ। ଏନେଇ ମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ଟିକାଦାନ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କିଛି ସମୟ ପାଇଁ ମଧ୍ୟ ଅନୁଧ୍ୟାନରେ ରଖାଯିବ। 7 ନମ୍ବର ଖବର, 26ରେ ରାଜଭବନ ଆଗରେ ଚାଷୀଙ୍କ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ବିବାଦୀୟ କୃଷି ଆଇନ ବିରୋଧରେ ଚାଷୀମାନଙ୍କ ଆନ୍ଦୋଳନ ପ୍ରାୟ 200 ଦିନରେ ପହଞ୍ଚିବାକୁ ଲାଗୁଛି। ଏହାକୁ ଆହୁରି ଜୋରଦାର କରିବା ଲାଗି ଆସନ୍ତା 26 ତାରିଖରେ ସବୁ ରାଜ୍ୟର ରାଜଭବନ ସମ୍ମୁଖରେ ଧାରଣା ଦେବା ପାଇଁ କୃଷକ ସଂଗଠନ ଘୋଷଣା କରିଛନ୍ତି। ସେହିଦିନ ରାଜଭବନ ଆଗରେ ଚାଷୀମାନେ ଏକାଠି ହୋଇ ପ୍ରତିବାଦ କରିବା ସହ କଳା ପତାକା ଦେଖାଇବେ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ବା ଏସ୍କେଏମ୍ ନେତା କହିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟକୁ ଏକ ସ୍ମାରକ ପତ୍ର ମଧ୍ୟ ପଠାଯିବ। ସେହିଦିନକୁ କୃଷି ବଞ୍ଚା ଏବଂ ଗଣତନ୍ତ୍ର ବଞ୍ଚା ଦିବସ ଭାବେ ପାଳନ କରାଯିବ ବୋଲି ଭାରତୀୟ କିଷାନ ୟୁନିୟନ ନେତା ତଥା ବିକେୟୁ ନେତା ଧର୍ମେନ୍ଦ୍ର ମଲ୍ଲିକ କହିଛନ୍ତି। ଚାଷୀ ନେତାଙ୍କ କହିବା ଅନୁଯାୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 1975 ଜୁନ୍ 26ରେ ଦେଶରେ ଜରୁରୀ ପରିସ୍ଥିତି ଲାଗୁ କରିଥିଲେ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଏକ ପ୍ରକାର ଅଘୋଷିତ ଜରୁରୀ ସ୍ଥିତି ଲାଗୁ କରିଛନ୍ତି। ଦିଲ୍ଲୀ ସୀମାରେ ମହିଳା ଜଣଙ୍କ ନିରାପତ୍ତାକୁ ନେଇ ଚାଷୀମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। 8 ନମ୍ବର ଖବର, ଲାକ୍ଷାଦ୍ୱୀପରେ 15 ଜଣ ଭାଜପା ନେତାଙ୍କ ଇସ୍ତଫା। ଅଭିନେତ୍ରୀ ତଥା ମଡେଲ ଆଇସା ସୁଲତାନଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲାକୁ ବିରୋଧ କରି ଲାକ୍ଷାଦ୍ୱୀପ ଭାଜପା ସାଧାରଣ ସମ୍ପାଦକ ତଥା ଅବଦୁଲ ହମିଦ ମହିପୁଲ୍ଲାଙ୍କ ନେତୃତ୍ୱରେ 15 ଜଣ ନେତା ଇସ୍ତଫା ଦେଇଛନ୍ତି। ଭାଜପା ଲାକ୍ଷାଦ୍ୱୀପ ଶାଖା ତଥା ଅବଦୁଲ ଖାଦିରଙ୍କ ଅଭିଯୋଗ କ୍ରମେ ପୋଲିସ ଆଇସାଙ୍କ ବିରୁଦ୍ଧରେ ରାଜଦ୍ରୋହ ମାମଲା ରୁଜୁ କରିଛି। ଏକ ଟେଲିଭିଜନ ବିତର୍କରେ ଭାଗ ନେଇ ଆଇସା ଉକ୍ତ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ସଂକ୍ରମଣ ସମ୍ପର୍କରେ ଭୁଲ ଖବର ପ୍ରସାରଣ କରୁଥିବାର ଖାଦରକୁ ଅଭିଯୋଗ କରିଥିଲେ। ଦଳୀୟ ନେତାମାନେ ଖାଦିରକୁ ଏକ ପତ୍ର ଲେଖି ଜଣାଇଛନ୍ତି ଯେ ଲାକ୍ଷାଦ୍ୱୀପ ପ୍ରଶାସକ ପ୍ରଫୁଲ୍ଲ ପଟେଲଙ୍କ ଅଗଣତାନ୍ତ୍ରିକ କାର୍ଯ୍ୟ ବିରୁଦ୍ଧରେ ଭାଜପା କର୍ମୀମାନେ ବିକ୍ଷୋଭ କରୁଥିବା ବେଳେ ଆଇସାଙ୍କ ବିରୁଦ୍ଧରେ ମିଥ୍ୟା ଏବଂ ଅନ୍ୟାନ୍ୟ ପୁଣ୍ୟ ଅଭିଯୋଗ ଦାୟର କରାଯିବ। ତାଙ୍କ ପ୍ରତି ପରିବାରର ଭବିଷ୍ୟତକୁ ନଷ୍ଟ କରିଦେବେ। ପ୍ରଫୁଲ୍ଲ ପଟେଲଙ୍କ କାର୍ଯ୍ୟକାରିତା ଜନବିରୋଧୀ, ଗଣତନ୍ତ୍ର ବିରୋଧୀ ତଥା ଲୋକମାନଙ୍କ ପାଇଁ ଦୁର୍ଦ୍ଦଶାର କାରଣ ମଧ୍ୟ ପାଲଟି ଯାଇଛି। 9 ନମ୍ବର ଖବର, ଆଇଏଏସ୍ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କୁ ସୋନୁଙ୍କୁ ଉପହାର। ମାଗଣା କୋଚିଂ ବ୍ୟବସ୍ଥା କରିବେ ଅଭିନେତା। ଟଙ୍କା ଅଭାବରୁ ମେଧାବୀ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ। ଶିକ୍ଷାର ଆଲୋକ ଜଲାଇବେ ବଲିଉଡ ଅଭିନେତା। ଆରମ୍ଭ କରିବେ ସମ୍ଭବ ଯୋଜନା। କରୋନା ମହାମାରୀ ଗରିବଙ୍କ ଦେବଦୂତ ସାଜିଥିବା ସୋନୁ ସୁଦ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀଙ୍କୁ ଏହି ଯୋଜନା ଅନୁସାରେ ମାଗଣାରେ କୋଚିଂ ଯୋଗାଇ ଦେବେ। ଦେଶରେ ସଂକ୍ରମଣ ସାମାନ୍ୟ ହ୍ରାସ ପାଇଲା ବେଳେ ସୋନୁ ସୁଦ ଏବେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ଉପରେ ଧ୍ୟାନ ଦେଉଛନ୍ତି। ଏହା ପୂର୍ବରୁ ଗରିବ ପିଲାମାନଙ୍କୁ ମାଗଣା ଶିକ୍ଷାଦାନ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ସମ୍ଭବ ଜରିଆରେ ବଡ଼ ଅଫିସର ହୋଇପାରିବେ ଗରିବ ଛାତ୍ରଛାତ୍ରୀ, ଆଉ ଏହାକୁ ସମ୍ଭବ କରିପାରିବେ ବୋଲି ସୋନୁ ସୁଦ କହିଛନ୍ତି। ସିଭିଲ ସର୍ଭିସ ପରୀକ୍ଷା ବା ୟୁପିଏସ୍ ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସୋନୁ ସୁଦ। ଅଭିନେତା ନିଜେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏହାର ସୂଚନା ଦେଇଛନ୍ତି। ସେ ଟ୍ୱିଟରରେ ଲେଖିଛନ୍ତି, ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନଙ୍କୁ ସାହାଯ୍ୟ କରିବାକୁ ଏକ ନୂତନ ପଦକ୍ଷେପ ସମ୍ଭବ ଯୋଜନା ଆରମ୍ଭ ହୋଇଯାଇଛି ବୋଲି ସେ ମଧ୍ୟ ଟ୍ୱିଟରରେ ସୂଚନା ଦେଇଛନ୍ତି। 10 ନମ୍ବର ଖବର, ସୁଧୁରୁଛି ସ୍ଥିତି। ମହାରାଷ୍ଟ୍ର ପରେ ଏବେ କର୍ଣ୍ଣାଟକରେ କରୋନା ନିୟନ୍ତ୍ରଣକୁ ଆସୁଛି। ଦେଶରେ ତଳମୁହାଁ ହେଉଛି କରୋନା ଗ୍ରାଫ। ମହାରାଷ୍ଟ୍ର ପରେ ଦୈନିକ ସଂକ୍ରମଣରେ ତୃତୀୟ ସର୍ବାଧିକ ରହୁଥିବା କର୍ଣ୍ଣାଟକରେ ବି ଧୀମା ପଡ଼ିଛି ମହାମାରୀର ଗତି। କର୍ଣ୍ଣାଟକରେ 2 ଲକ୍ଷ ତଳକୁ ଖସିଛି ଆକ୍ଟିଭ କେସ୍ ସଂଖ୍ୟା। କର୍ଣ୍ଣାଟକରେ ଏବେ ଆକ୍ଟିଭ କେସ୍ ରହିଛି 1,51,790ଟି। ସେହିଭଳି ମହାରାଷ୍ଟ୍ର ମଧ୍ୟ ତଳମୁହାଁ ହେଉଛି କରୋନା ସଂକ୍ରମଣ ହାର। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ରାଜ୍ୟରେ ଏବେ ସୁସ୍ଥତା ହାର 95.48% ରହିଛି। ସେହିପରି ମହାରାଷ୍ଟ୍ରରେ 1,55,470 ଜଣ ଆକ୍ଟିଭ କେସ୍ ମଧ୍ୟ ରହିଛି। ସେପଟେ ପଞ୍ଜାବରେ 3 ମାସ ପରେ 1000 ତଳକୁ ଖସିଛି ଦୈନିକ ସଂକ୍ରମଣ ସଂଖ୍ୟା। ଅନ୍ୟପଟେ ଦେଶରେ ଏଯାଏଁ 25 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ଦିଆସରିଛି। ପ୍ରାୟ 20 କୋଟି ଲୋକ ଭ୍ୟାକ୍ସିନ୍ର ସିଙ୍ଗଲ ଡୋଜ୍ ନେଇସାରିଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। 11 ନମ୍ବର ଖବର, ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ। ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଚେତାଇ ଦେଇଛନ୍ତି। ସେ କହିଛନ୍ତି, ଅଭିଯୋଗ ପାଇଲା ପରେ ନିର୍ଦ୍ଦିଷ୍ଟ ଦୋକାନ ଉପରେ ଚଢ଼ାଉ କରାଯାଇ ସେଠାରେ 170ଟି ଫାଇବର ଫିକ୍ସ ବକ୍ସ ମଧ୍ୟ ଜବତ କରାଯିବ। 27ଟି ଅନ୍ୟ ପେଟି ଔଷଧ ମଧ୍ୟ ଜବତ କରାଯାଇଛି। ଏହା ସହ ବିଭିନ୍ନ ଜିଲ୍ଲାରେ ଔଷଧ ଦୋକାନ ଉପରେ ମଧ୍ୟ ନଜର ରଖିବାକୁ କୁହାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ଯାଞ୍ଚ ପରେ ରିପୋର୍ଟ ଆସିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପରି ରାଜ୍ୟ ସରକାର ସମ୍ଭାବ୍ୟ ତୃତୀୟ ଲହର ପ୍ରସ୍ତୁତି ପାଇଁ ନବ ଦାସ ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁମାନେ ଅଧିକ ସଂକ୍ରମଣ ହେବାର ସମ୍ଭାବନା ଥିବାରୁ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତ କରାଯାଉଛି। ଶିଶୁଙ୍କ ଚିକିତ୍ସା ଲାଗି ସ୍ୱତନ୍ତ୍ର ଭାବେ 1610ଟି ସାଧାରଣ ବେଡ୍ ଏବଂ 110ଟି ଆଇସିୟୁ ବେଡ୍ର ବ୍ୟବସ୍ଥା କରାଯାଇଛି। ଏହା ସହ ଶିଶୁ ଭବନରେ କୋଭିଡ୍ ୱାର୍ଡ ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ସେହିପରି ନବଜାତ କୋଭିଡ୍ ସଂକ୍ରମଣ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର କର୍ଣ୍ଣର ସହ ଅତ୍ୟଧିକ ସଂକ୍ରମିତଙ୍କ ପାଇଁ କୋଭିଡ୍ କେୟାର ସେଣ୍ଟର କରାଯିବ ବୋଲି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 12 ନମ୍ବର ଖବର, ସେବା ପାଇଁ ତତ୍ପର ନିସ୍ୱାର୍ଥପର ମଣିଷ। ସେନାରେ ଯୋଗାଇ ଦେବାକୁ ନିଃଶୁଳ୍କ ତାଲିମ ଦେଉଛନ୍ତି ଶ୍ରୀକାନ୍ତ। ବିଶାଳ ପଡ଼ିଆରେ ତାଲିମ ନେଉଛନ୍ତି ଯୁବକ। ଦୌଡ଼, ଲମ୍ଫ ଜମ୍ପ, ହାଇ ଜମ୍ପ, ରସି ସାହାଯ୍ୟରେ ଗଛ ଚଢ଼ିବା, ଟାୟାର ତଳେ ଶୋଇ ଶୋଇ ଯିବା ଆଦି ସବୁ ପ୍ରକାର ଶାରୀରିକ ତାଲିମ ଦେଉଛନ୍ତି। ଭାରତୀୟ ସେନାବାହିନୀରେ ଯୋଗ ଦେଇ ଦେଶ ସେବା ପାଇଁ ରାଜ୍ୟର ଯୁବକମାନଙ୍କୁ ଉତ୍ସାହିତ କରୁଛନ୍ତି ନୟାଗଡ଼ ରାଜ ସୁନାଖାଡ଼ର ଶ୍ରୀକାନ୍ତ ସାହୁ। ନିସ୍ୱାର୍ଥପର ଭାବନାରେ ପରିପୂର୍ଣ୍ଣ ମଣିଷ। ପାଇବାର ଆଶା ନାହିଁ, କିନ୍ତୁ ଦେବାରେ ଆନନ୍ଦ ମିଳୁଛି। ତାଙ୍କଠାରୁ ନିଃଶୁଳ୍କ ତାଲିମ ପାଇ ଆଜି ଶତାଧିକ ଯୁବକ ସେନାରେ ଚାକିରି ମଧ୍ୟ କରୁଛନ୍ତି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତଥା ସୁନାଖଡ଼ିଆର ଶ୍ରୀକାନ୍ତ ସାହୁ ପେଶାରେ ଜଣେ କ୍ଷୁଦ୍ର ବ୍ୟବସାୟୀ, ହେଲେ ନିଶା ସେନାରେ ସାମିଲ ହେବା ପାଇଁ ଯୁବକ ଯୁବତୀଙ୍କୁ ତାଲିମ ଦେଉଛନ୍ତି, ତାହା ପୁଣି ବିନା ମୂଲ୍ୟରେ। ଶ୍ରୀକାନ୍ତ କିଶୋର ଜୀବନରେ ସେନାରେ ଚାକିରି ପାଇଁ ଅଭ୍ୟାସ କରିଥିଲେ, କିନ୍ତୁ ପାରିବାରିକ ସମସ୍ୟା କାରଣରୁ ଦେଶ ସେବା କରିବାର ସେ ଅବସର ମିଳିପାରିନଥିଲା। 13 ନମ୍ବର ଖବର, ସାଇବର ଠକେଇର ଶିକାର ହେଲେ ଡାକ୍ତର, ବିଟକଏନ୍ ନାଁରେ 11 ଲକ୍ଷ ଟଙ୍କା ଲୁଟ୍। ସାଇବର ଠକେଇର ଶିକାର ହୋଇଛନ୍ତି ଡାକ୍ତର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ତଥା ବାଦଲ ମହାନ୍ତି ସାଇବର ଠକାମିର ଶିକାର ହୋଇ ଅଭିଯୁକ୍ତ ହୋଇଛନ୍ତି। ବିଟକଏନ୍ରେ 11 ଲକ୍ଷ ଟଙ୍କା ଲଗାଇ ସେ ଠକାମିର ଶିକାର ହୋଇଥିବା ସେ ଅଭିଯୋଗ କରିଛନ୍ତି। କଟକ କ୍ରାଇମବ୍ରାଞ୍ଚର ସାଇବର ସେଲ୍ରେ ଏନେଇ ମଧ୍ୟ ସେ ଅଭିଯୋଗ କରିଛନ୍ତି। ଡାକ୍ତର ଜଣକ ରାଜକନିକା ବ୍ଲକ ବଡ଼ମ୍ବାନିଆ ଗାଁର ବୋଲି ଜଣାପଡ଼ିଛି। ଅଭିଯୋଗ ପରେ ସାଇବର ସେଲ୍ ମଧ୍ୟ ତଦନ୍ତ ଆରମ୍ଭ କରିଦେଇଛି। 14 ନମ୍ବର ଖବର, ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ରିଜଲ୍ଟ। ଜୁନ୍ ଶେଷ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷାର ରିଜଲ୍ଟ ପ୍ରକାଶ ପାଇବ। ଏନେଇ ଶିକ୍ଷା ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମ୍ୟାଟ୍ରିକ୍ ରିଜଲ୍ଟ ବାହାରିବା ପରେ ସେ କହିଛନ୍ତି ଯେ ମ୍ୟାଟ୍ରିକ୍ ମୂଲ୍ୟାଙ୍କନ କାର୍ଯ୍ୟଟି ସଠିକ୍ ଭାବେ କରାଯାଉଛି। ନିର୍ଦ୍ଧାରିତ ସମୟରେ ରେଜଲ୍ଟ ପ୍ରକାଶ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ସ୍କୁଲ ଖୋଲାଯିବା ସମ୍ପର୍କରେ ମନ୍ତ୍ରୀ ସଞ୍ଜୀବ ରଞ୍ଜନ ଦାସ କହିଛନ୍ତି ଯେ ଏବେ ସ୍କୁଲ ଖୋଲାଯିବା ସମ୍ପର୍କରେ କହିବା ସମ୍ଭବ ନୁହେଁ। ମୁଖ୍ୟମନ୍ତ୍ରୀ ସବୁ ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ। ଆସନ୍ତା 17 ତାରିଖରୁ ୟୁଟ୍ୟୁବରେ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼ାଯିବ। ସକାଳ 10:30ରୁ ଅପରାହ୍ନ 1ଟା ମଧ୍ୟରେ ପାଠ ପଢ଼ା ହେବ। ଏନେଇ ସବୁ ଜିଲ୍ଲାର ଡିଇମାନଙ୍କୁ ମଧ୍ୟ ସ୍ଥିର କରିବାକୁ କୁହାଯାଉଛି। ଆସନ୍ତା 18ରେ ଏନେଇ 30ଟି ଜିଲ୍ଲାର ଡିଇଓମାନଙ୍କ ସହିତ ବୈଠକ ହେବ। ଅନ୍ୟପକ୍ଷରେ ଯୁକ୍ତ 2 ରିଜଲ୍ଟ ନେଇ ବିଶେଷଜ୍ଞ କମିଟି ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା। 15 ନମ୍ବର ଖବର, ଲାଭ ପାଇଁ ଜୀବନ ସହ ଖେଳୁଛନ୍ତି ଖେଳ, ଔଷଧ ନାଁରେ ବିକୁଛନ୍ତି ବିଷ। କଟକରୁ ବିପୁଳ ପରିମାଣର ନକଲି କରୋନା ଔଷଧ ଜବତ ପରେ ରାଜ୍ୟବ୍ୟାପୀ ଡୁପ୍ଲିକେଟ୍ ମେଡିସିନ ବିରୋଧୀ ଡ୍ରାଇଭ୍ ମଧ୍ୟ ଆରମ୍ଭ କରିଛି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଔଷଧ ନାଁରେ କିଭଳି ବିଷ ବିକୁଛନ୍ତି ଦୋକାନ ଓ ଗୋଦାମ ଉପରେ ଆଜି ଚଢ଼ାଉ ବେଳେ ରାଉରକେଲା, ବରଗଡ଼ରୁ ବି ଜବତ ହୋଇଛି ନକଲି ଔଷଧ। ଏଣେ ଗତକାଲି କଟକରୁ ଡୁପ୍ଲିକେଟ୍ ମେଡିସିନ ଜବତ ଘଟଣାରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗକୁ ତଦନ୍ତ ମାଗିଛି, ତଦନ୍ତର ଏକ ରିପୋର୍ଟ ମାଗିଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ଜବତ ହୋଇଥିବା 17,400 ଫାଭିପିରାଭିର ଟ୍ୟାବଲେଟ୍ ମଧ୍ୟରୁ 400 ଟ୍ୟାବଲେଟ୍ ପରୀକ୍ଷା ପାଇଁ ଲାବୋରେଟୋରୀକୁ ମଧ୍ୟ ପଠାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.